ରାଉରକେଲା ସହରରେ ଆତଙ୍କ ମଚାଉଛି ଡାଇରିଆ। 24 ଘଣ୍ଟିଆ ବିଶୁଦ୍ଧ ଜଳ ଯୋଗାଇବାରେ ଫେଲ୍ ମାରିଛନ୍ତି ରାଜ୍ୟ ସରକାର। ପିଏଚ୍ଡି ଗୋଳିଆ ପାଣି ପିଇ ଝାଡ଼ା ବାନ୍ତିରେ ଶିକାର ହେଉଛନ୍ତି ରାଉରକେଲାର ଶତାଧିକ ଲୋକେ। ସେପଟେ 10 ତାରିଖରୁ ଶତାଧିକ ଲୋକେ ସରକାରୀ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଏବେ ପର୍ଯ୍ୟନ୍ତ 5 ଜଣଙ୍କର ମୁଣ୍ଡ ନେଲାଣି ଡାଇରିଆ। ଆକ୍ରାନ୍ତ ହେଲେଣି 100ରୁ ଅଧିକ। ରାଉରକେଲାର ଏହି ଚିତ୍ର ଖୋଲିଦେଇଛି ରାଜ୍ୟ ସରକାରଙ୍କ ଶୁଦ୍ଧ ପାନୀୟ ଜଳ ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ପୋଲ୍। 2022ରେ ରାଉରକେଲା ସମେତ ରାଜ୍ୟର ଅନ୍ୟ 18 ସହରରେ ଏହି ପ୍ରକଳ୍ପର ଶୁଭାରମ୍ଭ କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ। ଆଉ ବର୍ଷେ ଭିତରେ ରାଉରକେଲାର ଏଭଳି ଚିତ୍ର, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି।
ମୁଁ ଭାବୁଛି ପାଣିର ପ୍ରଭାବ କିଛି ପଡ଼ିଛି, କାରଣ ଖାଦ୍ୟପେୟ ତ ମୁଁ ଜଗୁଥିଲି। PHD ପାଣି ସାର୍, PHD ପାଣି ଗୋଳିଆ ପାଣି ଆସୁଥିଲା। ଆଉ ଗୋଳିଆ ପାଣି ଆମେ ତ ଫୁଟାଉ, ଆଉ ସବୁବେଳେ ଫୁଟାଉ କ'ଣ, ଘରେ ଯେତେବେଳେ ପୁଣି ପିଇଦେବୁ। ଆଉ ଶୁକ୍ରବାର ଦିନ ବେଶୀ ପ୍ରଭାବିତ ହେଲା, ଆଉ ହେବାରୁ ମୋର ଆଉ ପାଣି ଭଳି ଲାଟ୍ରିନ୍ ହେଲା, ଆଉ ବାନ୍ତି ବି ହେଲା, ଆଉ ପେଟ ଭାରି ଯନ୍ତ୍ରଣା ହେଲା।
ସେଇ ଝାଡ଼ା ବାନ୍ତି ହେଉଛି।
କେବେଠୁ ହେଲାଣି?
ଗୁରୁବାର ଦିନ।
ମାନେ କ'ଣ ଖାଇଥିଲେ ନା ପାଣି ପିଇଥିଲେ?
ନା, ପାଣି ପିଇକି ହେଲା। କିଛି ତ ସେଇଦିନ ଖାଇନଥିଲି ମୁଁ। ହଁ, ପାଣି ମାନେ ମଇଳା ଟାଇପ୍ର ଆସିଥିଲା, ଯେମିତି ମାଟି ମାଟି କଲର୍ ଯେମିତି।
ଲୋକଙ୍କ ଜୀବନ ଗଲା ପରେ ତତ୍ପରତା ଦେଖାଇଛି ପ୍ରଶାସନ। ସୁନ୍ଦରଗଡ଼ରୁ 4 ଜଣିଆ ଡାକ୍ତରୀ ଟିମ୍ ଆସି ସ୍ଥିତି ପରଖିଛନ୍ତି। 6ଟି ରାପିଡ୍ ରେସ୍ପନ୍ସ ଟିମ୍ କରି କେଉଁ ଜାଗାରେ ପାଇପ୍ ଫାଟିଛି ତାର ତଦାରଖ କରୁଥିବା ସେପଟେ ବେଡ୍ ସଂଖ୍ୟା ବୃଦ୍ଧି କରିବାର ବ୍ୟବସ୍ଥା କରାଯାଇଛି। ବସ୍ତିରେ ମଧ୍ୟ ଆୱାରନେସ୍ କରାଯାଉଛି ବୋଲି ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ।
ସଚେତନତା ସୃଷ୍ଟି ପାଇଁ ଆମର ଯେଉଁ ଆମର MHT team ଏବଂ ଆମର ପ୍ରତି ଆଶା, ଅଙ୍ଗନବାଡ଼ି ସମସ୍ତଙ୍କୁ ଆମେ ସଚେତନତା କରୁଛୁ। ସେମାନେ ଘର ଘର ବୁଲୁଛନ୍ତି ଏବଂ ତାଙ୍କ ଭିତରେ ଗୋଟେ ଆୱାରନେସ୍ ସୃଷ୍ଟି କରାହେଉଛି ଯେ ଆପଣମାନେ ଯେତିକି ପରିଷ୍କାର ପରିଚ୍ଛନ୍ନ ରହିବେ, ଯେତିକି ପାଣି, ମାନେ ପାଣି ହିଁ ଆକ୍ଚୁଆଲି ଟିକେ ତାକୁ ମାନେ ଯେମିତି କ୍ଲିନ୍ ହାଇଜେନିକ୍ ୱେରେ ସବୁ ବ୍ୟବହାର କରିବେ, ତାହେଲେ ଯାଇକରି ଏଇଟା ମାନେ ଧୀରେ ଧୀରେ ଠିକ୍ ହେଇଯିବ ଆପଣଙ୍କର।
ବିଜ୍ଞାପନ ଓ ପ୍ରଚାରରେ ସୀମିତ ଯୋଜନା ପରେ ଯୋଜନା କରିଦେଉଥିବାର ଡିଣ୍ଡିମ ପଛର ବାସ୍ତବତା ସାମ୍ନାକୁ ଆସିଛି ରାଉରକେଲାରୁ। 2015ରେ ବି ଦୂଷିତ ପାଣି ଯୋଗୁଁ ସମ୍ବଲପୁରରେ ବ୍ୟାପିଥିଲା ଜଣ୍ଡିସ୍, ଯାଇଥିଲା 25ରୁ ଅଧିକ ଲୋକଙ୍କ ଜୀବନ। ଆଉ ଏବେ ପୁଣି ରାଉରକେଲାରୁ ସାମ୍ନାକୁ ଆସିଛି ଏଭଳି ଚିତ୍ର, ଯାହା ଭୟ ବଢ଼ାଉଛି। ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।